ଯାତ୍ରୀବାହୀ ବସ୍ ଧକ୍କାରେ ଦୁଇ ସ୍କୁଟି ଆରୋହୀ ମୃତ। ତିହିଡ଼ି ଯାତ୍ରୀବାହୀ ବସ୍ ଧକ୍କାରେ ଦୁଇ ସ୍କୁଟି ଆରୋହୀ ମୃତ। ଭଦ୍ରକ ଚାନ୍ଦବାଲି ରାଜପଥ ପିରିହାଟ ଥାନାଧୀନ ସିନ୍ଦୋଳ ପଞ୍ଚାୟତ ଅଧୀନ ଆରୁଆ କମାରିଆ ମଧ୍ୟରେ ଘଟିଛି ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ସ୍କୁଟି ଚାଳକ ସମେତ ଆରୋହୀ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ତିହିଡ଼ି ଥାନା ଅଧୀନ ସୟା ପଞ୍ଚାୟତ ଅଧୀନ ବାଲିଚତୁରୀ ଗ୍ରାମର ଗୋଲକ ଦାସ ଓ ଦୈତାରୀ ପୁହାଣ ବୋଲି ଜଣାପଡ଼ିଛି। ମୃତକ ଦୁଇ ଜଣ ଏକ ସ୍କୁଟିରେ ପିରିହାଟ ଅଭିମୁଖେ ଯାଉଥିବା ବେଳେ ଚାନ୍ଦବାଲିରୁ ଆସୁଥିବା ଆସାମ ନାମକ ଏକ ଯାତ୍ରୀବାହୀ ବସ୍ ସେମାନଙ୍କୁ ସିଧାସଳଖ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଥିବା ବେଳେ ବସ୍ର ଚାଳକ ଓ ହେଲ୍ପର କୌଶଳକ୍ରମେ ଖସି ପଳାଇ ଯାଇଥିବା କୁହାଯାଉଛି। ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ଆଉ ଗାଡ଼ି ଚଳାଚଳ ବନ୍ଦ ରହିଛି। ମୃତକଙ୍କ ପରିବାରବର୍ଗ ଘଟଣାସ୍ଥଳରେ ପହଞ୍ଚିବା ପରେ ପ୍ରଶାସନିକ ଅଧିକାରୀ ସେମାନଙ୍କ ସହିତ ଆଲୋଚନା କରିବା ପରେ ଶବକୁ ବ୍ୟବଚ୍ଛେଦ କରିବା ଲାଗି ଭଦ୍ରକ ପଠାଯାଇଛି। ମୃତକ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବା ସହିତ ରାସ୍ତାରେ ହମ୍ପସ ନିର୍ମାଣ ଲାଗି ଦାବି ଜୋର ଧରିଛି। ଅନ୍ୟପଟେ ଚାଳକଙ୍କ ବେପୁରିଆ ଗାଡ଼ି ଚାଳନା ଲାଗି ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟୁଛି। ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବାକୁ ସାଧାରଣରେ ମତ ପ୍ରକାଶ ପାଇଛି।
ଆସାମ ବସ୍ ଚାନ୍ଦବାଲି ପଟରୁ ଆସି ଆମ ସିନ୍ଦୋଳ ଲକ୍ଷ୍ମୀନାରାୟଣ ପାଖାପାଖି ହବ, ସିନ୍ଦୋଳରେ ଆସାମ ବସ୍ ଅତି ତୀବ୍ର ବେଗରେ ଆସି ଓ ସ୍କୁଟି ଚାଳକଙ୍କୁ ଏମିତି ଭାବରେ ମର୍ମନ୍ତୁଦ ଦୁର୍ଘଟଣା ହେଇଛି, ଅତି ଆଶ୍ଚର୍ଯ୍ୟଜନକ ଭାବେ ହେଇଛି। ଆଉ ସେ ଦୁଇଟି ସ୍କୁଟି ଚାଳକ ସ୍ପଟ ଡେଥ୍ ହେଇଯାଇଛନ୍ତି। ପୋଲିସ ଫୋନ କରାଯାଇଛି, ଆସୁଛନ୍ତି, 108 ଫୋନ କରାଯାଇଛି, ଆସୁଛନ୍ତି। କିନ୍ତୁ ବଡ ବିଷମ ପରିସ୍ଥିତି ଏଠି। ଆଉ ବସ୍ ବାଲାଙ୍କ, ମୁଁ ଯେତେ ଦୂର ମୁଁ ପ୍ରତ୍ୟକ୍ଷଦର୍ଶୀ ହିସାବରେ କହୁଛି, ବସ୍ ଚାଳକଙ୍କର ଦ୍ରୁତ ବେଗ ବା ବସ୍ ଚାଳକଙ୍କର ଦ୍ରୁତ ବେଗ ଚାଳନା ଦୃଷ୍ଟିରୁ ଏଭଳି ମର୍ମନ୍ତୁଦ ଦୁର୍ଘଟଣା, ଏହା ବଡ ଦୁଃଖ ଆଉ ପରିତାପର ବିଷୟ। ଅତି ବିଭତ୍ସ ଦୁର୍ଘଟଣା ଦେଖି ଆମେ ସମସ୍ତେ ଚକିତ। ସେମାନେ ସନ୍ନ୍ୟାସୀ ସାଧୁସନ୍ଥ ଲୋକ, କିନ୍ତୁ କୁଆଡେ ଯାଉଥିଲେ, କଣ କରୁଥିଲେ, କୋଉ କାମରେ ଯାଉଥିଲେ ଆମେ ଜାଣିନୁ। କିନ୍ତୁ ମର୍ମନ୍ତୁଦ ଦୁର୍ଘଟଣା, ଏଭଳି ଦୁର୍ଘଟଣା ମୁଁ ବି ଦେଖିନି ମୋ ଜୀବନ କାଳ ଭିତରେ। ଆଶ୍ଚର୍ଯ୍ୟ, ଆପଣ ଦେଖିଲେ ଆଶ୍ଚମ୍ବିତ ହେବେ।